ଧନ୍ୟରେ ରାଜନୀତି, ଧନ୍ୟ ତୁମେ ନେତା ମନ୍ତ୍ରୀ। ଯାହାକୁ ଦେଇପାର ନାହିଁ ତାକୁ କ'ଣ ପାଇଁ ପ୍ରତିଶ୍ରୁତି? ନିର୍ବାଚନ ସମୟରେ ଲମ୍ବା ଲମ୍ବା ଗେଣ୍ଡୁମାଳ ପିନ୍ଧି ବିଭିନ୍ନ ଯୋଜନା ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ଆଦି ସମାଧାନ କରିବା ପାଇଁ ଗଳି କନ୍ଦି ଘରକୁ ବୁଲି ବୁଲି ଭୋଟ ଖଣ୍ଡିକ ପାଇଁ ନାନା ପ୍ରକାର ପ୍ରତିଶ୍ରୁତି ଦେଉଛ। ହେଲେ ନିର୍ବାଚନ ସରିଗଲେ କାହିଁକି ଏତେ ଛଳନା କରୁଛ? ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ନାଁରେ ଛଳନା। ଏ ତ ଗଲା ନେତାମାନଙ୍କର କଥା। ସରକାରୀ ବାବୁମାନେ କହିଲେ ଏଥରକ ସବୁ ଓକେ ହେଇଗଲା, ଟିକେ ଅପେକ୍ଷା କର, ଆପଣଙ୍କର ଭତ୍ତା ମିଳିଯିବ। କାହିଁ କେବେ ମିଳିବ କହି କହି ନୟାନ୍ତ ହୋଇଗଲେଣି। ଆଉ କହିବେ କାହାକୁ, ଆଉ ଶୁଣିବ କିଏ? ଶୁଣିବା ଲୋକ ତ ନ ଶୁଣିଲା ପରି ହେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେକଡୋଲ ଗ୍ରାମର ଚେରୁ ବିଭାରଙ୍କ କଥା। ଦିନ ଥିଲା କେତେ ହସ ଖୁସିରେ ନିଜ ପରିବାର ସହିତ ଦିନ କାଟୁଥିଲେ। ହେଲେ ଧର୍ମ ତ ସହ କରିପାରିଲା ନାହିଁ। ଠିକ 5 ବର୍ଷ ପୂର୍ବରୁ ଚେରୁଙ୍କ ଦେହ ଖରାପ ହେବାରେ ଲାଗିଲା। ପ୍ରଥମେ କଣ୍ଟାମାଳ, ପରେ ସୋନପୁର ଡାକ୍ତରଖାନା ନେଲେ। ସେଠାରେ ଜାଣିବାକୁ ପାଇଲେ ଯେ ଯକ୍ଷ୍ମା ରୋଗ ହୋଇଛି। ଏ ମେଡିକାଲରୁ ସେ ମେଡିକାଲକୁ ଯାଇ ଯକ୍ଷ୍ମା ଟିକେ କମିଗଲା। ହେଲେ ଯକ୍ଷ୍ମା ସିନା କମିଗଲା, ବାହାରିଲା ପାରାଲିସ୍। ସେ ଦିନଠାରୁ ଚେରୁ ଶଯ୍ୟାଶାୟୀ। ଅଭାବ ଅନଟନରେ ଚଳୁଥିବା ଚେରୁଙ୍କୁ ଗୋଟିଏ ପରେ ଗୋଟିଏ ରୋଗ ହେଉଛି। ଏପଟେ ପରିବାରର ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ନିଜ ସହଧର୍ମିଣୀ ମୂଲ ଲାଗି ଯୋଉ ଦି ପଇସା ଆଣନ୍ତି, ସେଥିରେ ଚଳନ୍ତି ଚେରୁଙ୍କ ପରିବାର। କଣ୍ଟାମାଳ ବ୍ଲକ ପ୍ରଶାସନ ହେଉ କି ବୌଦ୍ଧ ଜିଲ୍ଲା ପ୍ରଶାସନ, ଏହି ପରିବାରକୁ ଭତ୍ତା ଖଣ୍ଡିକ ଯୋଗାଇ ଦେଲେ ହୁଏତ ଚେରୁଙ୍କର ଦୁଃଖ କଷ୍ଟ ଟିକେ କମିଯାଆନ୍ତା। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।